ସିବିଆଇ ଟାର୍ଗେଟରେ ଓଡ଼ିଶା। ଖାଲି ସିବିଆଇ ନୁହେଁ, ଇଡି ନଜରରେ ମଧ୍ୟ ଓଡ଼ିଶା। ଓଡ଼ିଶାରେ ପିଛା ଛାଡୁନି ଘଟଣା ଓ ଦୁର୍ଘଟଣା, ଯେଉଁଥିପାଇଁ ଓଡ଼ିଶାରେ ଏବେ ଏକାଧିକ ତଦନ୍ତକାରୀ ସଂସ୍ଥା ଡେରା ପକାଇଛନ୍ତି। ଚିଟଫଣ୍ଡ ମାମଲାଠୁ ଆରମ୍ଭ କରି କଳା ଟଙ୍କା ଠୁଳ, ଆୟକର ଫାଙ୍କି ଅଭିଯୋଗ, ବାହାନଗା ଟ୍ରେନ୍ ଦୁର୍ଘଟଣା ମାମଲାର ଖୋଲତାଡ଼ କରିବା ପାଇଁ ଏମାନେ ଡେରା ପକାଇ ରହିଛନ୍ତି। ତେବେ ଗୋଟିଏ ପରେ ଗୋଟିଏ ଘଟଣା ଓ ଦୁର୍ଘଟଣାରେ ଛନ୍ଦି ହୋଇପଡୁଛି ଓଡ଼ିଶା, ଯେଉଁଥିପାଇଁ ସିବିଆଇ ଆଉ ଇଡି ଓଡ଼ିଶାରେ ବସା ବାନ୍ଧି ଦେଇଛନ୍ତି। ଖାଲି ସେତିକି ନୁହେଁ, ଖୁବ୍ ଶୀଘ୍ର ପୁଣି ଥରେ ଚିଟଫଣ୍ଡ ଘଟଣାରେ ମଧ୍ୟ ସିବିଆଇ ଫେରିବ, ପୁଣି ଖୋଲିବ ଚିଟଫଣ୍ଡର ଗୁମର। ପୁଣି ଦୁର୍ନୀତିଖୋର, କଳାଧନ ଠୁଳ କରୁଥିବା କିଛି ବ୍ୟକ୍ତିଙ୍କ ବିରୋଧରେ ଇଡି କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବ। ଟିକସ ଫାଙ୍କୁଥିବା ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ ଆୟକର ବିଭାଗ ନଜରରେ ରହିଛି। ଏସବୁ ଅପରେସନ ଦୁର୍ଗାପୂଜା ପୂର୍ବରୁ ଆରମ୍ଭ ହୋଇଯିବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ନିଶା ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଓ ନିଶାଦ୍ରବ୍ୟ ଚୋରା ଚାଲାଣ ରୋକିବା ନେଇ ଇତିମଧ୍ୟରେ ଏନ୍ସିବି ର ସ୍ଥାୟୀ ଶାଖା ଭୁବନେଶ୍ୱରରେ ଖୋଲିଛି। ଏହି ଖବରକୁ ନେଇ ବ୍ୟବସାୟୀଙ୍କ ଠାରୁ ଆରମ୍ଭ କରି ରାଜନୈତିକ ନେତାଙ୍କ ଛାତି ଧଡ଼ଧଡ଼ ହେଉଛି। କାରଣ ସିବିଆଇ, ଇଡି ପରେ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋର ମଧ୍ୟ ଏବେ ଓଡ଼ିଶାକୁ ଫୋକସ୍ କରିଛି। ଆଉ ଏନ୍ସିବିର ତା ଟାର୍ଗେଟରେ ଓଡ଼ିଶାର ରାଜନେତା, ବ୍ୟବସାୟୀ, ଅଭିନେତା ଓ ଅଭିନେତ୍ରୀଙ୍କୁ ମଧ୍ୟ ନିଶାନା କରିଛି। ଏବେ ଦେଖିବାକୁ ବାକି ରହିଲା, ପୁଣି କେଉଁ ଚର୍ଚ୍ଚିତ ଚେହେରା ସିବିଆଇ, ଇଡି ଓ ଏନ୍ସିବିର ଟାର୍ଗେଟକୁ ଆସୁଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।